ବିବାହର ପୂର୍ବଦିନ ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଥୀର ସନ୍ଧ୍ୟା ଧୂପ ସରିଲେ ଶ୍ରୀମନ୍ଦିରରେ ବଲ୍ଲଭ ଓ ଦକ୍ଷିଣୀ ଘର ଭୋଗ ସମ୍ପନ୍ନ ହେବା ପରେ ଶ୍ରୀ ଲୋକନାଥ ଭଣ୍ଡାର ଘରୁ ଯମେଶ୍ୱର, ମାର୍କଣ୍ଡେୟ, କପାଳମୋଚନ, ନୀଳକଣ୍ଠ ଦକ୍ଷିଣ ଘରୁ ବିଜେ ହୋଇ ନିଜ ସ୍ୱ ସ୍ୱ ମନ୍ଦିରକୁ ପାଲିଙ୍କିରେ ବିଜେ କରିଥାନ୍ତି। ପଞ୍ଚ ମହାଦେବ ନିଜ ସ୍ୱମନ୍ଦିରରେ ମହାସ୍ନାନ, ମାଜଣା ଓ ବନକ ହୋଇ ଭିତରକୁ ବିଜେ କରିଥାନ୍ତି। ମନ୍ଦିରମାନଙ୍କରେ ସକାଳ ଧୂପ ପୂଜା ହୋଇଥାଏ, ଚନ୍ଦନ ଲାଗି ଓ ଆଲଟ ଲାଗି ହୋଇଥାଏ। ଜାତଭୋଗ ହୋଇ ପଞ୍ଚ ମହାଦେବ ସ୍ୱ ସ୍ୱ ବିମାନରେ ପୁରୀର ସାହି ସାହି ବୁଲି ପନ୍ତି ଖାଇଥାନ୍ତି। ଏହାପରେ ସାହିରେ ଲୁଚି ଲୁଚି ଯାଇଥାନ୍ତି ନିଜ ଶ୍ୱଶୁରାଳୟକୁ। ସେଠାରେ କନ୍ୟାଚୋରି ନୀତି ହେବା ପରେ ପାର୍ବତୀଙ୍କୁ ନେଇ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କ'ଣ ପାଇଁ ଶ୍ରୀକ୍ଷେତ୍ରରେ ହୁଏ ଏହିଭଳି ନିଆରା ପରମ୍ପରା, କ'ଣ ଏହା ପଛର କାରଣ? ବାସ୍ତବରେ ଶ୍ରୀକ୍ଷେତ୍ରର ଏହି ପାଞ୍ଚ ଶମ୍ଭୁ ବର୍ଷ ତମାମ ନିଜ ସ୍ୱଦେଉଳରେ ନିବାସ କରନ୍ତି ନାହିଁ। ଶ୍ରୀ ଲୋକନାଥ ଭଣ୍ଡାର ରକ୍ଷକ ଭାବେ ବଡ଼ ଦେଉଳର ବାହାର ଭଣ୍ଡାରରେ ବିଜେ କରିଥାନ୍ତି। ସେହିପରି ଅନ୍ୟ ଚାରି ଠାକୁରେ ମଦନମୋହନଙ୍କ ସହ ଦକ୍ଷିଣୀ ଘରେ ବିଜେ କରିଥାନ୍ତି। ସେହି କ୍ରମରେ ତାଙ୍କ ପାର୍ବତୀମାନେ ସ୍ୱସେବକଙ୍କ ଘରେ କୁମାରୀ ଝିଅ ଭାବରେ ନିବାସ କରିଥାନ୍ତି। ଆଉ ଶୀତଳ ଷଷ୍ଠୀ ଆସିଲେ ସେମାନେ ଠାକୁରଙ୍କ ସହ ବିଜେ କରି ନିଜ ସ୍ୱମନ୍ଦିରରେ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି। ଏହି କନ୍ୟାଚୋରି ସମ୍ପନ୍ନ ହେବା ପରେ ପ୍ରତ୍ୟେକ ଠାକୁର ସ୍ୱମନ୍ଦିରକୁ ବିଜେ କରିଥାନ୍ତି। ସନ୍ଧ୍ୟା ଧୂପ ଓ ବଡ଼ସିଂହାର ନୀତି ସମ୍ପନ୍ନ ହୋଇ ପହଡ଼ ହୋଇଥାଏ। ପାର୍ବତୀଙ୍କୁ ଚୋରି କରି ବିବାହ କରିବା ପଛରେ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ରହିଛି। ରୁକ୍ମିଣୀ ହରଣ ଏକାଦଶୀରେ ଶ୍ରୀ ମଦନମୋହନ ରୁକ୍ମିଣୀ ବା ଲକ୍ଷ୍ମୀ ଠାକୁରାଣୀଙ୍କୁ ହରଣ କରି ବିବାହ କରନ୍ତି। ବୋଧହୁଏ ସେଇଥିପାଇଁ ଶିବ ବିବାହରେ ଏ କନ୍ୟାଚୋରି ନୀତି ଯୋଡ଼ି ଦିଆଯାଇଛି। ଶ୍ରୀକ୍ଷେତ୍ରରେ ଶିବ ବିବାହ ପୂର୍ବରୁ ହୋଇଥାଏ ଏକ ନିଆରା ପରମ୍ପରା। ଏହାକୁ କନ୍ୟାଚୋରି ନୀତି କୁହାଯାଇଥାଏ। ଆମେ ଯଦି ଶିବ ମନ୍ଦିରମାନଙ୍କରେ ପରମ୍ପରାକୁ ଦେଖିବା, ଯେଉଁଠି ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ଆଉ ପାର୍ବତୀ ଶିବ ମନ୍ଦିରରେ ଅବସ୍ଥାନ କରନ୍ତି। କିନ୍ତୁ ଶ୍ରୀକ୍ଷେତ୍ରର ଶୀତଳଷଷ୍ଠୀ ଅର୍ଥ ମୁଖ୍ୟତଃ ପଞ୍ଚପାଣ୍ଡବ ବା ପଞ୍ଚ ମହାଦେବ ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠଙ୍କ ଶୀତଳଷଷ୍ଠୀକୁ ବୁଝାଏ। ପଞ୍ଚ ମହାଦେବଙ୍କ ଚଳନ୍ତି ପ୍ରତିମାମାନେ ଅନ୍ୟ ଶିବ ମନ୍ଦିର ଭଳି ନିଜ ମନ୍ଦିରରେ ନ ରହି ଶ୍ରୀମନ୍ଦିରର ଦକ୍ଷିଣ ଘର, ଯେଉଁଠି ଶ୍ରୀ ମଦନମୋହନ ରହନ୍ତି ଆଉ ଭଣ୍ଡାର ଘରେ ରୁହନ୍ତି। କେବଳ ଲୋକନାଥ ଭଣ୍ଡାର ଘରେ ରୁହନ୍ତି, ଆଉ ବାକି ଚାରି ମହାଦେବଙ୍କ ଚଳନ୍ତି ପ୍ରତିମା ଦକ୍ଷିଣ ଘରେ ରୁହନ୍ତି। ଏ ମହାଦେବଙ୍କ ପାର୍ବତୀଙ୍କ ପ୍ରତିମାମାନେ ନିଜ ନିଜ ସେବକଙ୍କ ଘରେ କୁମାରୀ ଝିଅ ଭାବରେ ରହିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।